ବର୍ତ୍ତମାନ ସମସ୍ତ କୃଷକଙ୍କ ପାଇଁ ଏବେ ସରକାର ଆଣିଛନ୍ତି ସବୁଠୁ ବଡ଼ ଖୁସି ଖବର। ତ କ'ଣ ରହିଛି ଖୁସି ଖବର, ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେଶର ସମସ୍ତ ବର୍ଗର ନାଗରିକମାନଙ୍କ ପାଇଁ ନାନା ଯୋଜନା ଆରମ୍ଭ କରିଛନ୍ତି ସରକାର। ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ତେଣୁ ଭାରତ ସରକାରଙ୍କ ତରଫରୁ କୃଷକମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା ଚଲାଇଛନ୍ତି ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କୋଟି କୋଟି କୃଷକ ଆର୍ଥିକ ସହାୟତା ପାଇପାରୁଛନ୍ତି। ତେବେ ଏଭଳି ଆଉ ଏକ ଯୋଜନା ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ କୃଷକମାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଉଛି। ଦେଶରେ ଅନେକ କୃଷକଙ୍କ ଆୟ ଖୁବ୍ କମ୍ ହୋଇଥାଏ। ଏହା ବ୍ୟତୀତ ଚାଷ କରିବା ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ ଜମି ମଧ୍ୟ ନାହିଁ। ତେବେ ଏହି କୃଷକମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ସେମାନଙ୍କ ପାଇଁ ପିଏମ୍ କିଷାନ ମାନଧନ ଯୋଜନା ପ୍ରଣୟନ କରୁଛନ୍ତି। ବୃଦ୍ଧାବସ୍ଥା ସମୟରେ ସେମାନଙ୍କ ପେନ୍ସନ୍ ପ୍ରଦାନ କରିବା ପାଇଁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ରହିଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ କୃଷକମାନଙ୍କୁ 60 ବର୍ଷ ପରେ ମାସିକ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ତେବେ ଏହାର କ'ଣ ରହିଛି ସର୍ତ୍ତ? ଜଣେ କୃଷକ ପାଖରେ କ'ଣ ରହିବା ଆବଶ୍ୟକ ଆଉ କ'ଣ ରହିଲେ ସେ ଏହାର ଫାଇଦା ଉଠାଇ ପାରିବ? କୃଷକଙ୍କ ପାଖରେ ଚାଷ କରିବା ପାଇଁ 2 ହେକ୍ଟର ବା କମ୍ ଜମି ଥିବା ଆବଶ୍ୟକ। କେବଳ ଏହି କୃଷକମାନେ ଏହି ଯୋଜନାରେ ଫାଇଦା ପାଇପାରିବେ। ଆବେଦନକାରୀଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ବୟସ 18ରୁ 40 ହେଉଥିବା ଆବଶ୍ୟକ। ଆବେଦନକାରୀ ଜଣେ କରଦାତା ହୋଇନଥିବେ। ଆବେଦନକାରୀ EPFO, NPS ଏବଂ ESIC ଅନ୍ତର୍ଗତ କଭର ହୋଇନଥିବା ଉଚିତ। ଆବେଦନକାରୀଙ୍କ ପାଖରେ ମୋବାଇଲ ଫୋନ୍, ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଥିବା ନିହାତି ଆବଶ୍ୟକ। ତେବେ ଆଗକୁ ଆହୁରି ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।